ମୁଁ ପୁରା ଛାକି ସାରିଛି। ଦେଖ, ଏଇଟା ପୁରା କେମିତି ତେଲ ଟିକେ ଅଧିକା ରହିଯାଇଛି ଏଇଟା ଦେଖ। ତାପରେ ଏଇଟା ପାମ୍ପଡ଼ଟା, ପାମ୍ପଡ଼ ନାହିଁ, ମାତ୍ର ଅଳ୍ପ ଥିଲା ହେଲା, 4-5 ପିସ୍ ଥିଲା। ଏଇଟା ପୁରା ମୁଁ ଏବେ ଇଏ କରିଦେଇଛି। ଖାଲି ତ ଭିଡ଼ିଓ ଦେଖିବ ଆଉ ସବସ୍କ୍ରାଇବ୍ କିଏ କରିବ? ମୁଁ କରିବି? ଯାଅ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କର ଆଉ ପୁରା ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ। ଆମର ହବାକୁ ଯାଉଛି ଚିକେନ୍ ପକୋଡ଼ା। ଯେହେତୁ ଆଜି ମାନେ ମେଘୁଆ ପାଗ, ଏବେଠୁ ମାନେ ମେଘ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 2 ଦିନ ହେଇଗଲାଣି ହେଲା, ଆଉ ପୁରା ତ୍ରାହି ନାହିଁ, ପୁରା ପ୍ରବଳ ବର୍ଷା। ଆଉ ତ ସେଇଥିପାଇଁ ଆଜି ମାନେ ବହୁତ ଶୀତ ଶୀତ ଟିକେ ଲାଗୁଛି ନା, ତ ମୁଁ ଆଜି ଗାଧେଇ ନାହିଁ, ଦେଖିପାରୁଥିବ। ଆଉ ସେଇଥିପାଇଁ ଆଜି ଆମର ଚିକେନ୍ ପକୋଡ଼ା କରିବା। ମୁଁ ଯାଇଥିଲି ଚିକେନ୍ ନେଇକି ଆସି, ତ ଚିକେନ୍ ଆଣିକି ପୁରା ଗୋଳେଇ ସାରିଛି ହେଲା, ଗୋଳେଇ ସାରିଛି। ଗୋଳେଇକି କ'ଣ କ'ଣ ଗୋଳେଇ ଦେଲି ମୁଁ କହିଦେଉଛି ହେଲା, ରୁମ୍ ଦେଖେଇ ଦେଉଛି। ଏଇଥିରେ ଗୋଳେଇକି ଅଛି ଦେଖ, ଟିକେ କଲର୍ ମାନେ ଟିକେ ଫିକା ଦେଖାଯାଉଛି ହେଲା। ଏଇ ଦେଖ, ଏଇଠି ଏଇଥିରେ ମୁଁ ପକେଇଛି ଅଦା ରସୁଣ ପଡ଼ିଛି, ଅଣ୍ଡା ପଡ଼ିଛି, କର୍ଣ୍ଣଫ୍ଲାୱାର ପଡ଼ିଛି, ଆଉ ଚିକେନ୍ ପଡ଼ିଛି, ଲୁଣ ଲଙ୍କାଗୁଣ୍ଡ ସବୁ ପଡ଼ିଛି। ତ ଏଇଟାକୁ ଏବେ ଛାକିବା, ମୁଁ ଦେଖାଉଛି ପଛେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ଆମେ ଛାଣିବା। ଏଇଟା ପୁରା କେମିତି ହେଇକି ଅଛି, ରେଡ୍ ରେଡ୍ କଲର୍ଟା ଗୋଟେ ଆଣିଥିଲି, ସେଇଟା ମାନେ ଅରେଞ୍ଜ କଲର୍ ହେଲା। ଏଟା ପକେଇ ଦେଉଛି, ଟିକେ ଗରମ ହେଇଗଲାଣି ତେଲ। ପାଖେ ପାଖେ ପକାଅ, ସେମିତି ହେଲେ ଅଲଗା ହେଇଯିବ। ପୁରା ଗରମ ଗରମ ତେଲ। ଏବେ ଆମର ସବୁ ପକେଇ ଦିଆହେଉଛି, ତାପରେ ଛଣା ସରିଲା ପରେ ମୁଁ ଦେଖେଇବି ହେଲା। ଏଇଟା ଏବେ ଆମର ମାନେ ଓଲଟା ହେଉଛି ତାକୁ, ମାନେ ହେଇଗଲାଣି ବୋଧେ, ନା ହେଇନାହିଁ, ଏତେ ଜଲ୍ଦି ହେବନି। ଇଏ ପୁରା ଗରମ ଗରମ ହେଇଛି। ତ ଏଇଗୁଡ଼ାକ ପୁରା ମୁଁ ଛାକି ସାରିକି ତମମାନଙ୍କୁ ପୁରା ଲାଷ୍ଟରେ ଦେଖାଉଛି, ପୁରା ବାହାର କରିସାରିକି ହେଲା, ପୁରା ଏମିତି ଛୋଟ ଥାଳି ବାହାର ହେବ, ପୁରା ସେଇଟା ବାହାର କରିସାରିକି ପୁରା ସବୁ ଗୁଡ଼ାକ ମୁଁ ଦେଖାଉଛି ହେଲା। ହେଲାଣି, ତାହେଲେ ଆଣିକି ତାକୁ ଟିକେ ଟେଷ୍ଟ କରିବା କେମିତି ହେଇଛି। ପୁରା ଗରମ ଗରମ ହେଇଛି। ଏଇଟା ହାଡ଼ଟା ହେଲା କି? ଚଳିବ ଚଳିବ ନା ଦୌଡ଼ିବ? ମୁଁ କରୁଛି। ଗରମ ହେଇଛି ନା ଲୋକ ସେ। ଚାଲନ୍ତୁ, ପୁରା ହେଇସାରୁ, ତାପରେ ଯାଇକି ଦେଖେଇବି ହେଲା କି। ଭୁଲିଗଲି ହେଲା କି, ମାନେ ହେଉଛି କ'ଣ କୁହନି, ମାନେ ସେଦିନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ଆସିଥିଲେ ସବୁ ବନ୍ଧୁବାନ୍ଧବ ହେଲା, ତ ସେଇଦିନ ମାନେ ପାମ୍ପଡ଼ କିଛି ମାନେ ରହିଯାଇଥିଲା, ପାମ୍ପଡ଼ ଆଉ ନଳି କିଛି ରହିଯାଇଥିଲା, ସେଇଟାକୁ ଏବେ ଛାକିଦେବା ହେଲା। ହେଇ ହେଇ ଏଇଠି ରଖିଥିଲି ହେଲା, ଆଉ ବୋଟଲ ବେଳ ସବୁ ପଡ଼ିଗଲା। ହଉ, ଏଥିରେ ନେଇକି ଯିବା। ଏଇଟା କ'ଣ ଉଦା ହେଇଯାଇଛି ନା ନରମ ନରମ ଲାଗୁଛି ହେଲା। ଆଉ ଏଥିରେ ସେ ନଳି ଅଛି ଆଉ କ'ଣ ଗୋଟେ ମିକ୍ସଚର୍ ଭଳିଆ ଅଛି, ସେଇଟା ଛାକିଦେବା। ଆଉ ଥରେ ମୁଁ ତେଲଟା ଗରମ କରିଦେଉଛି, ଦେଖ କଡ଼େଇରେ ବସିଛି, ନିଆଁ ବି ଯାଉଛି ଦେଖ। ତାକୁ ଏବେ ଛାକିଦେବା ହେଲା। ହେ ପୁରା ଉଦା ହେଇଯାଇଛି, ମାନେ କ'ଣ ପାଣି ଫାଣି ନା କ'ଣ ପଳେଇଥିଲା କି ଜାଣି, ଯାହା ଉଦା ହେଇଯାଇଛି ଟିକେ, ତଳ ଗୁଡ଼ା ନସ୍ମି ଯାଇଛି ଟିକେ ଜିନିଷଟା ହେଲା କି। ପଛ ପୁରା ତେଲ ପୁରା ଗରମ ହେଇଯାଇଛି ହେଲା। ଇଏ ପୁରା ଦେଖ, ମାନେ ପୁରା ବହୁତ ନସ୍ମି ହେଇଛି ହେଲା। ଏଇ ଦେଖ କେମିତି ହେଇଯାଇଛି, ପୁରା ରୁଟି ଭଳିଆ ଭାଙ୍ଗ ହେଇଯାଉଛି ହେଲା। ଆଉ ପକେଇବା ଦେଖି ହେଇଛି ନା ନାହିଁ। ହଁ, ହେଇଗଲାନି। ନସ୍ମି ହେଇଛି ନା, ତ ସେଥିପାଇଁ ମାନେ ଭଲସେ ଫୁଲୁ ନାହିଁ। ପୁରା ମୁଁ ପୁରା ଛାକି ସାରିଛି ଦେଖ, ଏଇଟା ପୁରା କେମିତି ତେଲ ଟିକେ ଅଧିକା ରହିଯାଇଛି ଏଇଟା ଦେଖ। ତାପରେ ଏଇଟା ପାମ୍ପଡ଼ଟା, ପାମ୍ପଡ଼ ନାହିଁ, ମାତ୍ର ଅଳ୍ପ ଥିଲା ହେଲା, 4-5 ପିସ୍ ଥିଲା। ଏଇଟା ପୁରା ମୁଁ ଏବେ ଇଏ କରିଦେଇଛି। ଏବେ ପୁରା ରେଡ଼ି ହେଇଯାଇଛି। ରୋନ୍ ଦେଖାଉଛି ଆଗେ ଦେଖ, ପୁରା ପିଆଜ ଫିଆଜ ଟିକେ ପକେଇ ଦେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ହେଲା। ଏବେ ତାକୁ ମୁଁ ଟିକେ ପ୍ରସାଦ ସେବନ କରିବି। ପ୍ରସାଦ ନୁହଁ, ଏଇଟା ଚିକେନଟା, ସରି, କାହିଁକିନା ପ୍ରସାଦ ହେଉଛି ମହାପ୍ରସାଦ ଠାକୁର ନା, ସରି ଭୁଲିଗଲା। ଛାଡ଼, ଏବେ ତାକୁ ଟେଷ୍ଟ କରିବା କେମିତି ହେଇଛି କ'ଣ ଦେଖିବା। ପିଆଜଟା କାଟୁଥିଲି ନା, ଆଖିରେ ଟିକେ ଇଏ ହେଇଗଲା। ଟିକେ ଟେଷ୍ଟ କରିବା ଆଜ୍ଞା।
ତୁ କହୁଛୁ କି ତୁ
ଗରମ ଅଛି ବହୁତ।
ଦେଖିକି ସେଇଟା ହଉଛି କେତେ ବାଟ କିସ ଇଏ କହିବ ଦେଲେ ସେ ଠିକ ପାଇବ, ନହେଲେ ପାଇବନି ହେଲା।
ପିଆଜ।
ସେ ୟାକୁ ପଚାରିବ, ତାକୁ ପଚାରିବ, ସେ ମୋବାଇଲରେ ସବୁ ଦେଖିନା ଏମିତି କହିଦେଲେ ଯେ ଏଇଟା ଆସିଗଲା, ଏଇଟାରେ ଉଠିବ, ଏଇ ବଗିଟା ଏଇଟା ହେଇଗଲା କହିଦେଲେ ଉଠିବ।
ମାନେ ଏତେ ଗରମ ହେଇଛି ଆଜି, ଆଖିରୁ ମାନେ ଲୁହ ବାହାରି ପଡ଼ିଲାଣି ହେଲା।
ସେଇଟା ବି ଭିଡ଼ିଓ।
ମାନେ ବହୁତ ଗରମ ହେଲା, କହିହେବନି।
ଏଇଟା ଆପଣମାନଙ୍କ ପାଇଁ, ନିଅନ୍ତୁ। ନା, ମୁଁ ଦେବିନି। ତ ଏଇଟା ମୁଁ ଖାଇସାରୁଛି, ଖାଇସାରିଲା ପରେ ଦେଖିସାରି ହେଲା କଥା ହେବା। ଏବେ ପୁରା ଖିଆ ସରିଗଲା, ଖାଉଛି। ଆଉ ଗୋଟେ ଅଛି ବାକି, ସେଟା ଖାଉଛି। ଏଠି ବହୁତ ଖାଉଛି, ହସୁଛି ପୁରା ପ୍ରବଳ। ପାଣି ପିଇଦେବା। ପାଣିଟା ପିଇ ସାରି, ପାଣି ପିଇବା ସରିଗଲା। ତ ଏଇଠି ରଖିଦିଅ। ଆଉ କିନେ ମୁଁ ଗାଧେଇ ନାହିଁ, ଗାଧେଇବି ହେଲା। ଆଉ କାଲି ହେଉଛି ମାମା ହେରିକା ଆସୁଛନ୍ତି, ସେମାନଙ୍କୁ ଷ୍ଟେସନ ଆଣିବା ପାଇଁ ଯିବାକୁ ପଡ଼ିବ। ଆଉ ଦେଖା ହବା ଆଉ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। Tata, bye bye, good night. ରାତି ହେଇଗଲା ତ ସେଥିପାଇଁ ଗୁଡ୍ ନାଇଟ୍ କରିଦେଲି, ହେଲା କି? ତ ଯେଉଁମାନେ ଶୋଇନ ଶୋଇଯାଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କର। ଯେତେବେଳେ ମୁଁ ଏମିତି ଭିଡ଼ିଓ ପକାଉଛି, ସେଇଟା ମାନେ ସର୍ବପ୍ରଥମେ ଦେଖିପାରିବ ତୁମମାନେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର। ଟାଟା,